ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ବେଙ୍ଗାଲୁରୁରେ ଜନସଭାକୁ ସମ୍ବୋଧିତ କରି କହିଲେ, ନୈତିକତା ହରାଇଛନ୍ତି ମୋଦି। ପ୍ରଶ୍ନ, 55 ବର୍ଷର ଶାସନରେ କଂଗ୍ରେସ ଲୁଟିଛି କି ସୁନା? ଦେଶ ପାଇଁ ମଙ୍ଗଳସୂତ୍ରକୁ ବଳିଦାନ ଦେଇଛନ୍ତି ସୋନିଆ। କାଲିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ସମାବେଶ କରିବେ ବିଜେଡି ସୁପ୍ରିମୋ। ଦୁଇଟି ସଭାକୁ କରିବେ ସମ୍ବୋଧନ। ଶେରଗଡ଼ରେ ବି ସାଧାରଣ ସଭା। ଲୁଙ୍ଗିକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନିର୍ବାଚନୀ ସଭାରେ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେଲା ବିଜେଡି। ପୁଣି ବିଜେପିର ପାଲଟା ସାମ୍ବାଦିକ ସମ୍ମିଳନୀ। ବଡ଼ଚଣା ବିଜୟ ପାଇଁ ବିଜେଡିର ବଡ଼ କସରତ। ଟିକେଟ୍ ଆଶାୟୀଙ୍କୁ ଡାକି ଶଙ୍ଖ ଭବନରେ ଶୀର୍ଷ ନେତୃତ୍ୱଙ୍କ ଆଲୋଚନା। ରେକର୍ଡ ବ୍ୟବଧାନରେ ବିଜୟ ପାଇଁ ସହଯୋଗ କରିବାକୁ ନେତାଙ୍କୁ ଅପିଲ। ଅମର ଶତପଥୀ ଓ ରାଜନାରାୟଣ ମହାପାତ୍ରଙ୍କୁ ମନାଇଲା ଦଳ। ସମ୍ବଲପୁର ରାଜନୀତିରେ ହଟଚମଟ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳକୁ ଫେରିଆସିବାକୁ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ଅନୁରୋଧ। ରାଜନୀତି ସମୀକ୍ଷକଙ୍କ ମତ, ବଦଳିପାରେ ସମୀକରଣ। ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। 1 ନମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ଜେପି ନଡ୍ଡା, ଧର୍ମେନ୍ଦ୍ର, ବୈଜୟନ୍ତ, ମନମୋହନଙ୍କ ସମେତ ଏକାଧିକ ଫିଲ୍ମ ଷ୍ଟାର। ସେପଟେ ଟିକେଟ୍ କଟିବା ପରେ ବି ତାଲିକାରେ ରହିଲେ ବସନ୍ତ ପଣ୍ଡା ଓ ବିଶ୍ୱେଶ୍ୱର ଟୁଡୁ। ଦିନରେ ପ୍ରବଳ ଖରା ଯୋଗୁଁ ପ୍ରଚାର ମାନ୍ଦା। ଖରା କମିଲେ ପ୍ରଚାରକୁ ଓହ୍ଲାଉଛନ୍ତି ନେତା ଓ କର୍ମୀ। ସହର ଭଳି ଗାଁରେ ବି ଦେଖିବାକୁ ମିଳୁଛି ସମାନ ଚିତ୍ର।